ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପ୍ରତି ଯୁଗେ ଯୁଗେ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି। କାହିଁକି ବାପା? ଯେତେବେଳେ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅଧର୍ମର ପ୍ରାଦୁର୍ଭାବ ବଢିଯାଏ, କୁକର୍ମର ପ୍ରାଦୁର୍ଭାବ ବଢିଯାଏ, ପାପର ପ୍ରାଦୁର୍ଭାବ ବଢିଯାଏ, ଭଗବାନ ଧରାବତୀର୍ଣ୍ଣ ହୋଇ ଧରାପୃଷ୍ଠରେ ଜନ୍ମ ନେଇ ବାପା କୁକର୍ମକୁ ବିନାଶ କରନ୍ତି, ଅଧର୍ମକୁ ବିନାଶ କରନ୍ତି। ଅଧର୍ମକୁ ବିନାଶ କରନ୍ତି ବାପା କରନ୍ତି, ଦୁଷ୍ଟ ଦମନ କରି ସଂଘକୁ ପରିପାଳନା କରନ୍ତି ବାପା। ଯଦି ଆମକୁ କହିବାକୁ ପଡିବ, ଏ ସଂସାର ମଧ୍ୟରେ ଦୁଷ୍ଟ କିଏ ହେବ?
କିଏ ସେ ଦୁଷ୍ଟ?
ଆମମାନଙ୍କ ଭିତରେ ଭଗବାନ ଯଦି ଦୁଷ୍ଟ ଲୋକମାନଙ୍କୁ ଦଳନ କରନ୍ତି କି ମାରି ଦିଅନ୍ତି, ଇଏ କଳି ଯୁଗରେ ଦୁଷ୍ଟ ଲୋକମାନଙ୍କୁ ଯଦି ମାରିଦେବା, କେତେ ଦିନ ରହିବେ ବାପା?
ଆଉ କମ ରହିବେ।
ଯାହା ଦେଖ ଗୋଟିଏ ଗୋଟିଏ ଥିବେ କି ନଥିବେ?
ଦେହ କମିଯିବ।
ଏଇଟା କଣ ଠିକ ଆଜ୍ଞା? ନାଇଁ ବାପା।
ଆଉ
ଦୁଷ୍ଟ ଲୋକଙ୍କୁ ଦମନ କରିବା ପାଇଁ ନୁହଁ, ଏ ଲୋକମାନଙ୍କ ଦେହରେ ଥିବା ଦୁଷ୍ଟ ପ୍ରକୃତିକୁ ସେ ଦମନ କରନ୍ତି।
ନାଇଁ।
ଭଗବାନ ଧରାବତୀର୍ଣ୍ଣ ହୋଇ ଆମମାନଙ୍କ ହୃଦୟ ମଧ୍ୟ ଏକ କୁପ୍ରଭାବ ଅଛି, କୁମନୋଭାବ ଅଛି, ଖରାପ ନୀତି ଅଛି, ଖରାପ ମନୋଭାବ ଅଛି। ଏସବୁକୁ ଭଗବାନ ଏ କୁପ୍ରକୃତିକୁ ଦଳନ କରି ସତ ମାର୍ଗରେ ମଣିଷମାନଙ୍କ ପାଇଁ ଜନ୍ମ ନିଅନ୍ତି। କାହିଁକି ଏ କଥା କହୁଛି ବାପା? ଚାରି ଯୁଗ ମଧ୍ୟରେ ଭଗବାନ ଧରାବତୀର୍ଣ୍ଣ ହୋଇ ଆମର ଧର୍ମ ସ୍ଥାପନ କରନ୍ତି।
ଠିକ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କିନ୍ତୁ ବାପା, ସତ୍ୟ ଯୁଗରେ ତ ଭଗବାନ ଜନ୍ମ ହେଇଥିଲେ, ଆମେ ଦେଖିଲେ ସିନା, ଆମେ ଶାସ୍ତ୍ରରୁ ଜାଣୁଛେ। ଭଗବାନ ଯେତେବେଳେ ସତ୍ୟ ଯୁଗରେ ବା କେତେ ଥର ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କର ପ୍ରାଧାନ୍ୟ ରୂପଟା ହଉଛି ହରି ରୂପ, ଯିଏକି ନୃସିଂହ ଅବତାର।
ହଁ, ମାନେ ନରସିଂହ।
ସତ୍ୟ ଯୁଗର ଶାସ୍ତ୍ର ରହିଛି ଆଜ୍ଞା ନୃସିଂହ ପୁରାଣ।
ନୃସିଂହ।
ସତ୍ୟ ଯୁଗର ଲୋକମାନେ ଆଜ୍ଞା ନୃସିଂହ ଠାକୁର ହରି ଠାକୁରଙ୍କ ସହିତ ଆଦାନ ପ୍ରଦାନ ଥିଲେ ବୋଲି ଆମେ ଶାସ୍ତ୍ର ମଧ୍ୟ ଯାହା ପ୍ରମାଣ କରୁଛେ। ତାହେଲେ ବାପା, ସତ୍ୟ ଯୁଗର ଶାସ୍ତ୍ର ରହିଲା କଣ ନା ହରି ଲୀଳା, ହରି ଲୀଳା। ତାହେଲେ ବାପା, ସତ୍ୟ ଯୁଗ ଚାଲିଗଲା, ତାପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗ ମଧ୍ୟରେ ଆଜ୍ଞା ଭଗବାନ ରାମ ରୂପରେ ଜନ୍ମ ନେଲେ। ତ୍ରେତା ଯୁଗର ଲୋକମାନଙ୍କର ଆଜ୍ଞା ଆଦାନ ପ୍ରଦାନ ହେଲା ରାମ ଠାକୁରଙ୍କ ସହିତ। ତ୍ରେତା ଯୁଗର ଶାସ୍ତ୍ର ରହିଲା କଣ ଆଜ୍ଞା? ତ୍ରେତା ଯୁଗରେ ରହିଲା ରାମଲୀଳା। ତାପରେ ଆସିଲା ଆଜ୍ଞା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଆଜ୍ଞା କୃଷ୍ଣ ରୂପରେ ଜନ୍ମ ନେଲେ। ଦ୍ୱାପର ଯୁଗର ଶାସ୍ତ୍ର ରହିଲା କଣ ବାପା? ଦ୍ୱାପର ହେଲା କୃଷ୍ଣ ଲୀଳା। ସତ୍ୟରେ ହରିଲୀଳା, ତ୍ରେତାରେ ରାମଲୀଳା, ଦ୍ୱାପରରେ ହେଲା କୃଷ୍ଣ ଲୀଳା। ତାହେଲେ ମୋ ମା, ଏ ମୋର ସଜ୍ଜନ, ଆମେ ହେଉଛେ କଳିଯୁଗର ଲୋକ। ତାହେଲେ କଳିର ଶୁଣିବା ଆମେ କାହା ଲୀଳା?
ଇଏ କଳିର ଶୁଣିବା ଆମେ ମୋବାଇଲ ଲୀଳା।
କଳିଯୁଗର ଠାକୁର ମୋବାଇଲ।
ଆଉ ଇଲା ମାକି ମୋବାଇଲ ଭେଇଛି, ଇଲା ମାକି ମୋବାଇଲ ଭେଇଛି, ଇଲା ବାଟରେ ଘାଟରେ ପୋଖରୀ ତୁଠରେ, ବାଟରେ ଘାଟରେ ପୋଖରୀ ତୁଠରେ, ଧୀରେ ଧୀରେ ହଉଛି ଇଲା ମାକି ମୋବାଇଲ।
ଏ ସତ୍ୟ ଯୁଗର ଠାକୁର ହେଲେ ହରି, ତ୍ରେତା ଯୁଗର ଠାକୁର ହେଲେ ରାମ, ଦ୍ୱାପର ଯୁଗର ଠାକୁର ହେଲେ କୃଷ୍ଣ। ଇଏ କଳି ଯୁଗରେ ଠାକୁର ମୋବାଇଲ।
ମୋବାଇଲ ଯଦି କଲିକତାରେ ଥାବୁ, ସାଙ୍ଗେ ସାଙ୍ଗେ ଠାକୁର ଗଲା।
ଏ ଫୋନଟା ଲାଗୁଛି ସିନା, ତାକୁ ଆମେ ପୂଜା କରୁଛୁ।
ଆଉ ସେ ଆମ ବାପା ସେ ଠାକୁର, ଆଉ ପୁଣି ସେ ମୋବାଇଲ ଦ୍ୱାରା କମ ଲୋକ ଉପକୃତ ହଉଛନ୍ତି।
ହଁ ପରା, ବାପା ଦେଇଦେଲେ ମୋବାଇଲ। ହେ ମୋର ସଜ୍ଜନ, ତାହେଲେ ମୋ ମା
ମୋ ଶାଳୀ ବା ସେ ମୋବାଇଲରେ ଭଲ ପଳେଇଲା।
ଶାଳୀ କଥା କହୁଛୁ।
40,000 ମୋର ରହିଗଲା ଆଉ।
ହଁ ମୋ ସଜ୍ଜନ, ତାହେଲେ ବାପା, ଆମେ ମାନେ ହଉଛେ ସବୁ କଳିଯୁଗର ଲୋକ। ଏ କଳି କଳ୍ମଷକୁ ବାହାରିବା ପାଇଁ ଆମେ ଯାହାଙ୍କ ସହିତ ଆଦାନ ପ୍ରଦାନ ହଉଛେ, କଳିଯୁଗର ଯେ ବଡ ଠାକୁର ସେ କିଏ ଆଜ୍ଞା? ତେଣୁ କେତେ ସୁନ୍ଦର ଘନ ବିଗ୍ରହ ପରମଦଳିତ ପ୍ରଭୁ ବସିଛନ୍ତି ଆଜ୍ଞା ଦରିଆ କୂଳରେ। ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର ଜଗତର ନାଥ ଜଗନ୍ନାଥ ସେ ହଉଛନ୍ତି ଆମର ବଡ ଠାକୁର। ଇଏ କଳିଯୁଗର ପ୍ରଭୁ ହଉଛନ୍ତି ଜଗନ୍ନାଥ, ତାଙ୍କ ସହିତ ଆମର ଆଦାନ ପ୍ରଦାନ ଖେଳା ଚାଲିଛି। ଇଏ କଳିଯୁଗରେ ଆମେ ଟିକେ ତାଙ୍କ କଥା ଶୁଣିବେ। ତାହେଲେ କଳିରେ ଆମେ ଶୁଣିବା କଣ ଆଜ୍ଞା? ଇଏ କଳିରେ ଶୁଣିବା ଆମେ ଜଗାଲୀଳା। ସୁନ୍ଦର ଘନ ବିଗ୍ରହ ପରମଦଳିତ ପ୍ରଭୁ ଜଗତର ନାଥ।
ପ୍ରଶ୍ନ କରୁନି କାହିଁକି ମୁଁ ଏ କଥା କହୁଛି କି ନା ବାପା, ଅନୁଭବ ବିନା ଦୁଃଖ ସୁଖ କହିହୁଏ ନା। ଯେଉଁ କଥାଟା ବାପା ମାନେ ଅଙ୍ଗେ ଲିଭେଇଛନ୍ତି, ଯେଉଁ କଥାଟା ପଢିଛନ୍ତି, ଯେଉଁ କଥାଟା ଦେଖିଛନ୍ତି ବା ଯେଉଁ କଥାଟା ଅନ୍ୟମାନଙ୍କ ଠାରୁ ଜାଣିଛନ୍ତି, ଏ କଥାଟା ଯଦି ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରେ, ତାହେଲେ ଆପଣମାନଙ୍କର ହୃଦବୋଧ ହବ ଯେ ଏ କଥାଟା ଅମକ ଜାଗାରେ ଦେଖିଥିଲା ସତ, କି ଅମକ ଲୋକ ମୋ ବାପା କହୁଥିଲେ, ମୋ ଜେଜେ କହୁଥିଲେ, ଏଇଟା ସତ ବୋଲି ପ୍ରମାଣ ହବ। ସେଇଥିପାଇଁ ମୁଁ ପଚାରୁଛି ବାପା, ହେ ମୋର ବିଦ୍ୱାନ, ଯେତିକି ମୋ ବାପା ଭାଇମାନେ ଅଛ, ମୁଁ ଏଇ କଥାଟା ପଚାରୁଛି, ଏଇଟା ସତ କି ମିଛ ଆପଣମାନେ କହିବେ। ବାପା, ସୁନ୍ଦର କଥାବସ୍ତୁ ଆଜ୍ଞା, ସୁନ୍ଦର କଥାବସ୍ତୁର ସୁନ୍ଦର ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରୁଛି ବାପା। ଏ ମା, ଆପଣମାନଙ୍କ ବାଡି ବଗିଚାରେ ହଉ ଭାଇ, ମୋର ଏତିକି କାହିଁ ଚା ଦେଲ, ଆଉ ଟିକେ ଦେଇଦେଲ, ଭାଇ କଲେ ପାଲା ଦେଇଦେଲ।
ଏ ବାପା, ସେ ଚା ମୋ ମୁଣ୍ଡରେ ଢାଳିଦେଲ ସବୁ।
ଆଜ୍ଞା, ପ୍ରଶ୍ନଟା ଆମର ହେଉଛି ଏଇଆ, ଆପଣମାନଙ୍କ ବାଡି ବଗିଚାରେ ହଉ ବାପା, ନାଇଁ ତ ଆପଣମାନଙ୍କ ପୋଖରୀ ହୁଡ଼ାରେ ହଉ, ନାଇଁ ତ ମୋ ମା ମାନେ ଆପଣମାନଙ୍କ ରାସ୍ତା କଡ଼ରେ ହଉ, ନଚେତ୍ ଆପଣମାନଙ୍କର ନଈ ଦାଢ଼ରେ ହଉ, ଯେତେ ଗଛ ସବୁ ମା, ବଡ଼ ଗଛ ବଟ ଗଛ ଆରମ୍ଭ କରି ଝାଉଁ ପର୍ଯ୍ୟନ୍ତ, ବାଡ଼ି ବଗିଚାରେ ଆମ୍ବ ପଣସ ଗଛ ପର୍ଯ୍ୟନ୍ତ ଯେତେ ଗଛ ସବୁ ଅଛି, ଏଇ ଗଛ ମାନଙ୍କ ଭିତରୁ ଯଦି ମୋ ବାପା ଗୋଟିଏ ଡାଳକୁ ଆମେ ଭାଙ୍ଗିଦେବା, ହେଲା, ଗଛଟି ବଞ୍ଚିଛି ବାପା, ଯଦି ଗୋଟେ ଡାଳକୁ ଆମେ ଭାଙ୍ଗିଦେବା, କିଛି ଦିନ ଚାଲିଯିବ, ମାସେ ଯାଉ, 2 ମାସ ଯାଉ, 4 ମାସ ଯାଉ ବାପା, ଇଏ ଭାଙ୍ଗି ଯାଇଥିବା ଡାଳର ମୂଳରୁ ଡାଳ ପତ୍ର କଅଁଳିବ ନା ନାହିଁ?
ଆଜ୍ଞା। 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 ନାଇଁ, କଣ ନା ଆମର ପା କହିଲାନି।
ତମର କଣ କୋଉ ଗଛ ବାପା?
ହଁ। ଆପଣ ଯାଇଥିଲେ ଆମର ମୁନି ଏରିଆ, 2 ଏକର ବିଲ ମଉସା ଜମା ଧାନ ହେଲା। ବାପା କହିଲେ ତାର କାହିଁ ଜମି ପଡ଼ିଆ ପଡ଼ିବ, 2 ଏକର କିଆରି ପୋଖରୀ ଖୋଳିଲେ। ପୋଖରୀ ଗଡ଼ିଆ ଆରି ମାଟି ବୋହିଯିବ ବୋଲି ବାପା ଆରି ଚାରିପଟ ଯାକ କଦଳୀ ଗଛ ଲଗେଇଦେଲେ। ତମେ ବିଶ୍ୱାସ କରିବନି ମଉସା, ଯେମିତି କଦଳୀ ମୁଠେ ଫଳିଲା, ବାପା ତା ମୂଳକୁ ହାଣିଦେଲେ, ପଇସା ଡାଳ ପିଅନ
ବୁଝି ଗୋଟେ କାମ କର, ମୁର୍ଦକୁ ଧରିକି ସେ ପିଲାଙ୍କ ପାଖରେ ବସିଲୁ।
ତମେ ଆସିଲ ମୋ କତିକି ବାପା।
ଆରେ ସେ ପିଲା ତ ପାଲା ଶୁଣୁନାହାନ୍ତି, ତୁ ତ ନିଜେ ବି ପାଲା ଶୁଣୁନୁ।
କାଇଁ, ମୋର କଣ ଭୁଲ ହେଲା?
ମୁଁ ତତେ କହିଛି ସମସ୍ତଙ୍କୁ, ବାପା ଭାଇ ମା ଭଉଣୀ ସମସ୍ତଙ୍କୁ କହିଛି, ଗଛ ବଞ୍ଚିଛି, ତା ଡାଳ ପତ୍ର ଭାଙ୍ଗି ଦେଇ ସାରିଲା ପରେ କିଛି ଦିନ ଗଲା ପରେ ସେ ଡାଳ ପତ୍ର କଅଁଳିବ ନା ନାହିଁ?
ଆଜ୍ଞା। ବୁଝୁ। ଆମର କଣ ମୁଁ କହିଲି।
କଦଳୀ ଗଛ ତ ମୂଳ ହାଣିଲୁ, ତାର ଡାଳ କୋଉଠି ପାଇଲୁ?
ହଁ, ତମେ ଏତେ ଲମ୍ବା ହେଲା ନା।
ଆଉ ଗୋଟା ହେଇଛି, ସେଟା ଆଉ ଗୋଟା ଗଛ ମୂଳ ହେଇଛି, ଆଉ ଗୋଟେ ନୂଆ ଗଛ ହଉଛି ନା।
ହଁ। ସେ ସେ ଡାଳ ନୁହଁ? ଆଉ ତାହେଲେ କହିଲେ କେମିତି ଭାଙ୍ଗିଲା?
ତାହେଲେ ମୋ ସଜ୍ଜନ, ଏଇଟା ଆପଣମାନେ ନିଶ୍ଚୟ ଅନୁଭବ କରନ୍ତୁ, ଗଛଟା ଯେତେବେଳେ ମଉସା ବଞ୍ଚିଛି, ଡାଳଟା ହାଣିଦେଲା ପରେ କିଛି ଦିନ ପରେ ତାର ଡାଳ ପତ୍ର ସବୁ ବାହାରିବନି?
ଆଜ୍ଞା। ଆଜ୍ଞା। ହଁ।
କିନ୍ତୁ ମୋ ସଜ୍ଜନ, ହେ ବଡ଼ ବିଦ୍ୱାନ, ଆଜକୁ 600 ବର୍ଷ ହେଇଗଲା, ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 10 ବର୍ଷ ନୁହଁ,
ଆଜ୍ଞା।
ନାଇଁ।
ବର୍ଷ ବର୍ଷ କରି ଆଜକୁ 600 ବର୍ଷ ହେଇଗଲା, ଗୋଟିଏ ବୃକ୍ଷର ଡାଳକୁ ଭାଙ୍ଗି ଦିଆଯାଇଛି,
ହଁ। ହଁ।
ହଁ,
ଆଜି ପର୍ଯ୍ୟନ୍ତ ସେଥିରେ ଡାଳ ପତ୍ର କଅଁଳୁନାହିଁ। ଏଇ ପରିପ୍ରେକ୍ଷୀରେ ମା ଆମର ସୁନ୍ଦର କଥାବସ୍ତୁ, ସେ ବୃକ୍ଷ କିଏ, ସେ ଅଛି କେଉଁଠି, ତାକୁ ଭାଙ୍ଗିଛନ୍ତି କିଏ, କଣ ପାଇଁ ଭଙ୍ଗା ଯାଇଛି,
ଆଜ୍ଞା। ସେ କୋଉଠି ଅଛି? ତାକୁ ଭାଙ୍ଗିଲା କିଏ? ହଁ।
ହଁ,
କାହିଁକି ବାପା ଆଜକୁ 600 ବର୍ଷ ହେଇଗଲା, ଇଏ ଭାଙ୍ଗି ଯାଉଥିବା ଡାଳର ମୂଳରୁ ଡାଳ ପତ୍ର କଅଁଳୁନି।
ହଁ, କଥା ତ ସେଇଆ।
ଏଇ ପରିପ୍ରେକ୍ଷୀରେ ସୁନ୍ଦର କଥାବସ୍ତୁଟି ଆଜ୍ଞା,
ତା ପ୍ରମାଣ
ସୁନ୍ଦର କଥାବସ୍ତୁ ଆଜ୍ଞା, ଜଗନ୍ନାଥ ସଂସ୍କୃତିରୁ କିଛି ଅଂଶ, ଆମ ଜଗନ୍ନାଥଙ୍କ ଧାମର କଥା।
ବଢିଆ କଥା। ହଁ।
ଆଜି ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ବସିଛି ଆଜ୍ଞା ଧର୍ମସଭା।
ହଁ।
ଏ କ୍ଷେତ୍ରଟା ବାପା କେମିତିକା କ୍ଷେତ୍ର?
କେମିତିକା?
କପିଳ ମୁନି କପିଳ ସଂହିତାରେ ଗୋଟିଏ ଶ୍ଲୋକରେ ପ୍ରମାଣ ଦେଲେ। ଏ କ୍ଷେତ୍ରଟା ଆଜ୍ଞା କେମିତିକା? କେଶରେ ସନ୍ମୁଖରେ ବାବା।
ବାବା।
ଆଜି ଡାକିଛନ୍ତି ଆଜ୍ଞା ଧର୍ମ ବାପା, କିଏ ଆସିଲେ ସବୁ?
ତାଙ୍କରି ବେଳ କଥା। କିଏ ସେ?
କାହାକୁ ଡାକିଲେ? ସଭା କିଏ ଯେତେବେଳେ ଆମର ବସେ ବାପା, କୋଉ କୋଉ ମାନେ ବସନ୍ତି?
ଆମ ସଭା ପଲ୍ଲୀ ସଭା ଇନ୍ଦିରା ଆବାସ ଆସୁଛି, ରାସ୍ତା କାମ ଆସି ବିଷୟ ମଉସା ଆମ ସବୁ।